ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମନ ସବୁବେଳେ ଗୋଟେ ବେଗବାନ ଘୋଡ଼ା। ସମସ୍ତ ଶାସ୍ତ୍ର ଏଇ ମତ ଦେଇଥାନ୍ତି, ଅନେକ ମହାପୁରୁଷ ଏଇ ମତ ଦେଇଥାନ୍ତି ଏବଂ ଆମେ ଅନୁଭବ ଆଉ ଅନୁଭୂତିରେ ମଧ୍ୟ ଏଇ କଥା ଆଣିଥାଏ। ଆମେ ଏଇଠି ବସିଛେ, ଏବେ ଶୁଣୁଛେ ଦିବ୍ୟ ଚିନ୍ତନ, କିନ୍ତୁ ଆମ ମନ ବୁଲୁଥିବ ଯେ କାମ ରହିଯାଇଛି, ଆଜି କେତେବେଳେ 10ଟା ହେବ, କେତେବେଳେ 12ଟା ହେବ, କେତେବେଳେ 2ଟା ହେବ, ମୁଁ ଗଲେ ସେ ଲୋକକୁ ଭେଟିବି। ମନ ବେଗବାନ ଘୋଡ଼ା। ଏଇଠି ବସିଛେ, ଆମେରିକାର କଥା ଚିନ୍ତା କରିବା, ଡୋନାଲ୍ଡ ଟ୍ରମ୍ପ କଥା ଚିନ୍ତା ହେଉଥିବ, ନବୀନ ପଟ୍ଟନାୟକ କଥା ଚିନ୍ତା କରୁଥିବା, ମୋଦିଙ୍କ ସାଙ୍ଗରେ ଯାଇ ବୁଲୁଥିବା କିମ୍ବା ବର୍ଡ଼ର ଉପରେ ସୈନିକମାନଙ୍କ କଥା ଚିନ୍ତା କରୁଥିବା, ଏଇସବୁ ଭଲ କଥା। କିନ୍ତୁ ଯିଏ ମନକୁ ପୋଷା ମନେଇ ପାରିଲା, ଆମେ ଯେଉଁଠି ଅଛେ, ହେ ମନ ତୁ ସେଇଠି ରହ, ମୁଁ ଏବେ ଦିବ୍ୟ ଚିନ୍ତନ ଶୁଣୁଛି, ତୁ ବି ଶୁଣ, ତୁ ଆଉ କୁଆଡ଼େ ଯିବା ଦରକାର ନାହିଁ। ଆମେ ପାଠ ପଢ଼ୁଛେ, ମନକୁ କହିବା ତୁ ବି ପାଠ ପଢ଼। ବହି ହାତରେ ଧରିଛେ, ମନ କିନ୍ତୁ ଯାଇ କ୍ରିକେଟ ଫିଲ୍ଡରେ ଥିବ। କାଲି ଛକାଟା ମୁଁ ବାଡ଼େଇ ପାରିଲିନି, ଅନ୍ୟମାନେ ବହୁତ କଥା ମୋତେ କହିଲେ, କାଲି ନିଶ୍ଚୟ ଛକା ପିଟିବି। ଆମେ ଯାହା କରୁଛେ, ଯଦି ମନକୁ ଆମେ ସେଇଠି ବସେଇକିରି ରଖିପାରିଲେ ବା ମନକୁ ଆମ ବୋଲ ମନେଇ ପାରିଲେ, ତାହେଲେ ତାହା ଏକ ସାର୍ଥକ ଜୀବନର ପରିକଳ୍ପନା ଏବଂ ସଫଳତାର ଚାବିକାଠି ଆମେ ପାଇଗଲୁ ବୋଲି ଜାଣିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 28/12/2020 ସୋମବାର, ଶିବ ଚତୁର୍ଦ୍ଦଶୀ, ଆଜି ବଢ଼ା ପରିକ୍ରମା। ଚନ୍ଦ୍ରମା ବୃଷ ରାଶିରେ ନିଶାନ୍ତ 4ଟା 39 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ନକ୍ଷତ୍ର ରୋହିଣୀ, ଦିବା 3ଟା 39 ପରେ ମୃଗଶିରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 44ରୁ, ସରିବେ 9ଟା 6 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଦିବା 3ଟା 39 ପରେ ବୃଷ ରାଶି, ମୃଗଶିରା ନକ୍ଷତ୍ର। ନିଶାନ୍ତ ମାନେ ଭୋର 4ଟା 39 ପରେ ମିଥୁନ ରାଶି, ମୃଗଶିରା ନକ୍ଷତ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର, ନିଶାନ୍ତ 4ଟା 39 ପରେ କନ୍ୟା ରାଶିର ଘାତଚନ୍ଦ୍ର। ଘାତବାର ବିଛା ରାଶିର, ନିଶାନ୍ତ 4ଟା 39 ପରେ କନ୍ୟା ରାଶିର ଘାତଚନ୍ଦ୍ର ଏବଂ ବୃଷ, କର୍କଟ, କନ୍ୟା, ଧନୁ, ମୀନ ରାଶି ପାଇଁ ଆଜି ହେଉଛନ୍ତି ବୃହସ୍ପତି ଶୁଦ୍ଧି, ମିଥୁନ ରାଶିର ଘାତବାର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 6ଟା 23ରୁ 7ଟା 44 ବିଛା, ଦିବା 9ଟା 16ରୁ 11ଟା 26, ରାତ୍ର 2ଟା 7ଟା 51ରୁ 10ଟା 9, ରାତ୍ର 2ଟା 53ରୁ 3ଟା 45। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଅମୃତ ବେଳା ପ୍ରାତଃ 6ଟା 23ରୁ 7ଟା 50, ଦିବା 9ଟା 16ରୁ 11ଟା 26 ପର୍ଯ୍ୟନ୍ତ ଭୋଗ ରହିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ଚାରିଅଟ୍, କିଙ୍ଗ ଅଫ୍ ପେଣ୍ଟାକିଲ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣ ସଫଳତା ପାଇବେ। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କୁ ସୁଖ, ସମୃଦ୍ଧି, ସୌଭାଗ୍ୟ ଭୋଗ ହେବ। ମାନସିକ ଶାନ୍ତି ଦୂର ହେବ, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପାଇ ନ ପାରନ୍ତି। ଅଯଥାରେ ଅନ୍ୟମାନେ ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ଅପ୍ରିୟ ସତ କଥା କହି ଆଉ କାହା ପାଖରେ ଆପଣ ଅପ୍ରିୟ ହୋଇପାରନ୍ତି। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଆଣିଦେବ ସତ, କିନ୍ତୁ ପରିଶ୍ରମର ଦିନ ରହିବ, ବୃଥା ପରିଶ୍ରମର ଦିନ ରହିବ, ଯେଉଁ ପରିଶ୍ରମର କିଛି ରେଜଲ୍ଟ ହୁଏତ ଆପଣଙ୍କୁ ନ ମିଳିପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ନିଜର ପ୍ରିୟ ସାଥୀ, ନିଜର ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଅନେକ ସମୟ ଆପଣ ବିତାଇ ପାରିବେ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Page of Wands, Four of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଯୋଜନା ପ୍ରସ୍ତୁତ କରିବେ, ନିଜର ଯୋଜନାର ସଫଳ ରୂପାୟନ କରିବାକୁ ଚେଷ୍ଟିତ ମଧ୍ୟ ହେବେ, କିନ୍ତୁ ହଠାତ୍ କିଛି ଗୋଟେ ପରିବର୍ତ୍ତନର ମାହୋଲ ତିଆରି ହେବ। ଆପଣ ଯେମିତି ପ୍ଲାନିଂ କରୁଥିଲେ, ଯେମିତି ଭାବୁଥିଲେ, ଯେମିତି ଚାହୁଁଥିଲେ, ତାହା ଓଲଟା ଯିବା ଭଳି ଲାଗିବ। ଫୋର୍ ଅଫ୍ ସୋର୍ଡସ୍, ଏକ ଅଯଥା ଚିନ୍ତା, ଏକ ଅଯଥା ଭୟ ଆପଣଙ୍କ ଭିତରେ ଉଙ୍କି ମାରିପାରେ, ଅଙ୍କୁରୋଦ୍ଗମ ଘଟିପାରେ। ତ ବୃଷରାଶିର ବ୍ୟକ୍ତିମାନେ ସତର୍କ ରହିବାର ଆବଶ୍ୟକତା ରହିଛନ୍ତି। ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପାରିବାରିକ ଜୀବନଚର୍ଯ୍ୟା ମୋତେ ଅନୁରୂପ ଫଳ ଦେବ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କୁ ସାମାନ୍ୟ ଅଶାନ୍ତି, ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ପ୍ରତିକାର, ଆଜି ସୁନ୍ଦରକାଣ୍ଡର ପାଠ କରନ୍ତୁ ଗୃହରେ। ମିଥୁନ ରାଶି, The Devil, Six of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଉ କାହାର କଥାରେ ଆପଣ କ୍ରୋଧାନ୍ୱିତ ହେଇପାରନ୍ତି ବେସଲେସ୍ ରିଜନ୍ ପାଇଁ। ଆପଣଙ୍କର ଆବଶ୍ୟକତା ଆଉ କେହି ପୂରଣ କରିବ। ଆପଣ ନିଜକୁ ଅସହାୟ ନିଃସହାୟ ମନେ କରିପାରନ୍ତି, କିନ୍ତୁ ଆପଣଙ୍କ ଦୁଃଖକୁ ହଟେଇବା ପାଇଁ ଆଉ ଜଣେ ନିଶ୍ଚିତ ପ୍ରୟାସ କରିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ଦୁଃଖକୁ ହଟେଇବାର ଦିନ ହେବ, କିଛି ସୁଖକୁ ସାଉଁଟିବାର ଦିନ ହେବ। କିନ୍ତୁ ଆର୍ଥିକ ଅଭାବବୋଧ, ଅର୍ଥ ଚିନ୍ତା ଆଜିର ଦିନରେ ଆପଣଙ୍କ ପାଇଁ ତିଆରି ହେଇପାରେ। ଦ୍ୱାଦଶ ଭାବରେ ରାହୁଚନ୍ଦ୍ର, ଏକାଦଶ ଭାବରେ ମଙ୍ଗଳ ଆପଣଙ୍କ ସ୍ୱାସ୍ଥ୍ୟର ସଚେତନତା ବା ସ୍ୱାସ୍ଥ୍ୟର ଯତ୍ନ ନେବାର କଥାକୁ କହୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବୈବାହିକ ଜୀବନ ପାଇଁ ସୁନ୍ଦର ରହିବ। ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର ହେବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Queen of Pentacles, Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ସପ୍ତମସ୍ତ ବୃହସ୍ପତି ଆଉ ଶନି ଆପଣାର ଲୋକମାନଙ୍କ ଭିତରେ ମତଭେଦ, ମତ ମତାନ୍ତରର କଥା, ତୁଚ୍ଛା କଥାକୁ ନେଇକରି କହୁଛନ୍ତି। କିନ୍ତୁ ଆପଣଙ୍କ ପ୍ରତିପତ୍ତି, ଆପଣଙ୍କ ସାମର୍ଥ୍ୟ, ଅର୍ଥପ୍ରାପ୍ତି, କର୍ମଜୀବନ ଏ ସମସ୍ତେ ସୁନ୍ଦର ରହିବେ, ସୁଖ ସୌଭାଗ୍ୟଦାୟକ ରହିବେ, ଅଭିବୃଦ୍ଧିରେ ରହିବେ। ଆଜି ଦୂରସ୍ଥାନକୁ ଯାତ୍ରା ଆପଣ କରିପାରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ବାକ୍ ସଂଯମ ଆଚରଣ କରନ୍ତୁ। ଆଉ କାହା ସହିତ କଥା ହେଲା ବେଳେ ଅଯଥାରେ କୌଣସି ବାର୍ତ୍ତାଳାପ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଦିନଟି ବେଶ ସୌଭାଗ୍ୟଦାୟକ, ସୁଖ ସୌଭାଗ୍ୟଦାୟକ ରହିବ। ନୂଆ ଯୋଜନା ପ୍ରସ୍ତୁତ କରିବେ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପତି ପତ୍ନୀଙ୍କ ଭିତରେ ମଧୁରତା ପ୍ରାପ୍ତି ହେବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଷ୍ଟ୍ରେନ୍ଥ କାର୍ଡ ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପଞ୍ଚମସ୍ତ ରବି ବୁଧ, ଦଶମସ୍ତ ଚନ୍ଦ୍ର, ଗ୍ରହଣଯୁକ୍ତ ରାହୁ। କିନ୍ତୁ ଅତି ଦୁରୂହ କାର୍ଯ୍ୟକୁ ସରଳତାର ସମାଧାନ ଆପଣ କରିବେ। କିଛି ଗୋଟେ କାମ ନ ସାରିଲା ପର୍ଯ୍ୟନ୍ତ ଆପଣଙ୍କ ମନରେ କେବେ ବି ଶାନ୍ତ ବାତାବରଣ ଆସିବନି, ଆପଣ ଶାନ୍ତିରେ ବସିପାରିବେନି। ସିଂହରାଶିର ବ୍ୟକ୍ତିମାନେ ଆଜି ଅନେକ କାର୍ଯ୍ୟକୁ ଶେଷ କରିବେ। ଆଜି ନିଶ୍ଚିତ ଭାବରେ ଆପଣ ଖୁସି ହେଲା ଭଳି ଦିନଟିଏ ଉପହାର ପାଇବେ ଈଶ୍ୱରଙ୍କଠୁ। ଯାନବାହନ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଅର୍ଥ ପ୍ରାପ୍ତିର ସୁନ୍ଦର ସୁଯୋଗ ତିଆରି ହେବ। ଲଭ ରୋମାନ୍ସ ପାଇଁ ବା ପ୍ରେମ ପ୍ରଣୟ ପାଇଁ ଦିନଟି ଉପଯୋଗୀ ରହିବ। ଆପଣଙ୍କର ନିଜ ଜୀବନସାଥୀଙ୍କ ସହିତ ଏକତ୍ରିତ ହେବାର, ଆତ୍ମୀୟତାରେ ବୃଦ୍ଧି କରାଇବାର ଏକ ସୁନ୍ଦର ଅବସର ଆପଣ ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Three of Pentacles, Six of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଯ୍ୟ ଦକ୍ଷତାର ଆପଣ ନିଦର୍ଶନ ଦେବେ ଆଜି ଅନ୍ୟମାନଙ୍କୁ। କର୍ମ ତତ୍ପରତା ଦେଖାଦେବ। ନିଜର ମାଲିକ ହୁଅନ୍ତୁ, ନିଜର ମ୍ୟାନେଜର ହୁଅନ୍ତୁ, ନିଜଠୁ ବଡ଼ ଯିଏ ବି ଅଛନ୍ତି ତାଙ୍କ ମନ କିଣିବାରେ ଆପଣ ସଫଳ ହେବେ। ଅଭିଭାବକଙ୍କ ମନ କିଣିବାରେ ସଫଳ ହେବେ। ସମାଜ ପାଇଁ ଆପଣ ହୁଏତ ଆଜି ଦିନର ଉଦାହରଣ ସାଜିପାରନ୍ତି। ଅନେକ ଦିନର ଇଚ୍ଛା ଚରିତାର୍ଥ ହୋଇପାରେ। ଅନେକ ଦିନର ଆଶାକୁ ଆଜି ଆପଣ ସମ୍ପୂର୍ଣ୍ଣ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ବେପାର ବାଣିଜ୍ୟ କ୍ଷେତ୍ରରେ, ବିଜନେସ୍ର ପଏଣ୍ଟ ଅଫ୍ ଭ୍ୟୁରେ ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ମଙ୍ଗଳଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ରାସ୍ତାକୁ ଉନ୍ମୋଚନ କରିବ। କନ୍ୟା ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟାର କିଛି ପ୍ରାପ୍ତି ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଦିନଟି ବହୁତ ବଢ଼ିଆ ସେ କାଟିବେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ। ତୁଳା ରାଶିର ବ୍ୟକ୍ତିମାନେ ସ୍ଥାନ ପରିବର୍ତ୍ତନର ଯୋଗ ଦେଖାଯାଉଛନ୍ତି। ମାନସିକତାରେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ଆଜି ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହେଇପାରେ। ମନୋମାଳିନ୍ୟର ଅନ୍ତ ଘଟିପାରେ। କିନ୍ତୁ ଅଷ୍ଟମ ଭାବରେ ରାହୁଚନ୍ଦ୍ର ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର କଥା କହନ୍ତି, ଆପଣଙ୍କର ଅର୍ଥକୁ ସଜାଡ଼ିବାର କଥା କହନ୍ତି ଯେ ଆପଣ ଅଯଥାରେ ଅର୍ଥର ବ୍ୟୟ କରନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିମାନେ ଅର୍ଥ ପାଇଁ, ନିଜର ଅଭାବବୋଧ ପୂରଣ କରିବା ପାଇଁ ଆଉ କାହା ଉପରେ ନିର୍ଭର କରିବାକୁ ହୁଏତ ଆଜିର ଦିନରେ ଆପଣଙ୍କୁ ପଡ଼ିପାରେ। ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛନ୍ତି। ଶତ୍ରୁମାନଙ୍କ ଉପରେ ଆପଣ ଜୟଲାଭ କରିବେ। କିଛି କଣ୍ଟ୍ରୋଭର୍ସି ଆପଣଙ୍କର ଅନ୍ତ ହେବାର ଯୋଗ ରହିଛନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ବିଛା ରାଶି, Page of Pentacles, Four of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କୃଷି କାର୍ଯ୍ୟରେ ଲାଭ, କିଛି ପ୍ରାପ୍ତିର ଯୋଗ। ଫୋର୍ ଅଫ୍ ସୋର୍ଡସ୍, କାହା ହୃଦୟରେ ଜାଗାଟିଏ କିଣିପାରନ୍ତି। କାହା ପ୍ରତି ଆତ୍ମୀୟତା, ସହୃଦୟତା ବୃଦ୍ଧି ପାଇପାରେ। କାହା ସହିତ ମାନସିକ ସମ୍ପର୍କ ସ୍ଥାପିତ ହୋଇପାରେ। ଜୀବନରେ କାହାର ଆଗମନ ଘଟିପାରେ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ନିଶ୍ଚିତ ଭାବରେ ରହିବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ସୁନ୍ଦର ଅବସର, ସୁଅବସର ଈଶ୍ୱର ପ୍ରଦାନ କରିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଯାନବାହନ ସୁଖ ନିଶ୍ଚିତ ଭାବରେ ଆଣିଦେବ। ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର କରିବ ଏବଂ ଆପଣଙ୍କ ଜୀବନଚର୍ଯ୍ୟାରେ ଆନନ୍ଦର ବାସନା ଆସିବ। ନୂତନ କର୍ମ ପ୍ରାପ୍ତିର କଥା। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Page of Wands, Two of Wands, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟା ଆପଣଙ୍କ ପାଇଁ ଫାୟାର ରିଲେଟେଡ୍ ଏଲିମେଣ୍ଟସ୍ ଯେହେତୁ ଆସୁଛନ୍ତି, ତ ଲଗ୍ନସ୍ଥ ରବି ବୁଧ, କର୍ମ ସୁଖ, କର୍ମରେ ଆନନ୍ଦ, ଜୀବନଚର୍ଯ୍ୟାରେ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ଦିନ ରହିବ। କର୍ମ ଜୀବନ ଚଳଚଞ୍ଚଳ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ, କିନ୍ତୁ ବୁଲାବୁଲିରେ, ସେଲିବ୍ରେସନରେ, ଏକାଠି ହେବାରେ, ସୁଖାଦ୍ୟ ଭୋଜନର ଅବସରରେ ଅନେକ ସମୟ ଆପଣଙ୍କର ବିତିପାରେ। ସାମାନ୍ୟ ସମୟ ପାଇଁ ଆପଣ ଦୃଢ଼ ମାନସିକ ଅଶାନ୍ତିରୁ ଦୂରେଇ ଯାଇ ଏକ ସୁସ୍ଥ ମାନସିକତାରେ ବଞ୍ଚି ପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Star, Eight of Wands। ମକର ରାଶିର ବ୍ୟକ୍ତିମାନେ ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟ ଶେଷ ବି କରିବେ। ଆପଣଙ୍କ ଭିତରେ ଜୋଶ, ଆନନ୍ଦ ଏବଂ ଜିଦ୍ର ନିଶ୍ଚିତ ଭାବରେ ବାତାବରଣଟିଏ ତିଆରି ହେବ। ଦ ଷ୍ଟାର ଆପଣଙ୍କ ପାଇଁ କିଛି ଗୋଟେ କଥାକୁ ସଜାଡ଼ିବା, କିଛି ଗୋଟେ କଥାକୁ ସମ୍ଭାଳିବାର ଏକ ମାନସିକତାର ଦ୍ୟୋତକ ହୋଇଥାନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ପାରିବାରିକ ଜୀବନର କଥା ରହିବ। ଯଦି ବା ଲଗ୍ନସ୍ଥ ବୃହସ୍ପତି ଆଉ ଶନି ଆପଣଙ୍କ ପାରିବାରିକ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି, ଅଶାନ୍ତି ଅସନ୍ତୋଷରେ ଭରି ଦେଉଛନ୍ତି, କିନ୍ତୁ ଆଜିର ଦିନଟି ସାମାନ୍ୟ ଆଶ୍ୱସ୍ତିର ଦିନ ରହିବ। ସୁଖ ସୌଭାଗ୍ୟ ସହିତ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଫେକ୍ କିଏ, ଭଲ କିଏ, ମନ୍ଦ କିଏ ଚିହ୍ନିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଆର୍ଥିକ ଦିଗ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ରହିପାରେ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Two of Cups, Eight of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଇମୋସନାଲ ଆଟାଚମେଣ୍ଟ ଗୋଟିଏ ଦିଗରେ ଥିଲାବେଳେ ଅନ୍ୟ ଦିଗରେ କର୍ମ ପ୍ରତି ଡେଡିକେସନ୍, କର୍ମ ଜୀବନ ପ୍ରତି ଆପଣଙ୍କର ଆକର୍ଷଣର କଥା ଦେଖାଯାଉଛନ୍ତି। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତି, କିଛି ଆନନ୍ଦ, କିଛି ସୁଖ, କିଛି କର୍ମ ସୁଖ, କାହା ସହିତ ସମ୍ମିଳିତ ହେବା, ଆତ୍ମୀୟତାରେ ବୃଦ୍ଧି ହେବା, ବୁଲାବୁଲିରେ ସମୟ ବିତିପାରେ। ଅନେକ ସମୟ ଆପଣଙ୍କ ପାଇଁ ସେଲିବ୍ରେସନର ମାହୋଲ ହେଇପାରେ। କିଛି କିଣାକିଣି, ଅନେକ ଖର୍ଚ୍ଚ ଆଜି ହେଇପାରେ। ଆପଣଙ୍କ ଦ୍ୱାରା ଅନେକ ଅର୍ଥର ବର୍ବାଦୀ ହେଇପାରେ ଆମେ କହିପାରିବା, କିମ୍ବା ବିନା କାରଣରେ ଆପଣଙ୍କର ଖର୍ଚ୍ଚ ହେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସମ୍ପର୍କକୁ ଉଜ୍ଜୀବିତ କରିବାର ଦିନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ରାସ୍ତା ଉନ୍ମୋଚନ କରିବ। କର୍ମ ସୁଖ ରହିଛନ୍ତି, ପାରିବାରିକ ଜୀବନ ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Ace of Cups, the Hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନର ପ୍ରତିଟି ଧାରା ଆଜି ସୁନ୍ଦର ଭାବରେ ଆଗକୁ ବଢ଼ିବେ। ଦ ହ୍ୟାଙ୍ଗମ୍ୟାନ୍, କର୍ମ ଜୀବନ ପାଇଁ, କର୍ମ ପାଇଁ ଗୋଟେ ବଢ଼ିଆ ଡେଡିକେସନ୍, ଗୋଟେ ବଢ଼ିଆ ସମର୍ପଣର କଥା ଆଜିର ଦିନରେ କୁହାଯାଇପାରେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଖବର, କିଛି ନୂଆ କଥା, କିଛି ନୂଆ ଜୀବନର ଆରମ୍ଭର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କିଛି ନୂଆ ଦିନର ଆରମ୍ଭ ହେବ। କିଛି କଥାକୁ ଭୁଲିଯାଇ ଆଉ କିଛି ନୂଆ କଥା ଚିନ୍ତା କରିବାରେ ଆପଣ ମଗ୍ନ ହେଇଯିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଯାନବାହନ ସୁଖ ରହିଛନ୍ତି, ଅର୍ଥପ୍ରାପ୍ତିର ଦିଗ, ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ସୋମବାର ଅଛନ୍ତି, ଯଦି ପାରୁଛନ୍ତି ତେବେ ଆପଣ ତ୍ରିଶାଖା ବେଲପତ୍ର 21ଟି ନିଅନ୍ତୁ, ସବୁଥିରେ ରାମ ଲେଖନ୍ତୁ, ସମ ପରିମାଣରେ କ୍ଷୀର, ସମ ପରିମାଣରେ କ୍ଷୀରର ସମ ପରିମାଣରେ ଦହି ଏବଂ ଯଦି ପାରୁଛନ୍ତି ଗଙ୍ଗାଜଳ ନେଇଯାଆନ୍ତୁ। ଆପଣ ତାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କିଛି ବି ମାନସିକ ରଖନ୍ତୁ। ଯଦି ବିବାହରେ ବାଧା ଅଛି ତ ଏ ପ୍ରୟୋଗ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବେଷ୍ଟ ପ୍ରୟୋଗ ହେବ। ଆପଣ ନିଶ୍ଚିତ ଭାବରେ ତାର ସୁଫଳ ପାଇବେ। ତ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ତ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ତ ଆଜିର ଦିନରେ ନିଶ୍ଚିତ ଭାବରେ ବାର୍ଷିକ ରାଶିଫଳ ଅପଲୋଡ଼ ହେବ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଅପଲୋଡ଼ ହୋଇପାରିନଥିଲା, ଆପଣ ତାର ମଜା ନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ରହୁଛି, ନମସ୍କାର।